ପହଞ୍ଚି ଯାଇଛନ୍ତି। ଆଉ ମା ତାରିଣୀ ଶୂନ୍ୟବାଣୀ କହିଛନ୍ତି ଯେ ମୁଁ ଯିବି, ତୋ ପଛେ ପଛେ ଥିବି, ତୋ ଘୋଡ଼ାରେ ଯାଉଥିବୁ, କଳା ଘୋଡ଼ାରେ ଯାଉଥିବୁ, ତୋ ପଛେ ପଛେ ମୁଁ ଥିବି। ଯାହା ହେଇଗଲା କାହିଁକି, ସୃଷ୍ଟି ପ୍ରଳୟ ହେଲେ ମଧ୍ୟ ତୁ ପଛକୁ ଅନେଇବୁ ନାହିଁ। କିନ୍ତୁ ଏ ତ ଭୁଲ କରିଛି, ପଛକୁ ଅନେଇ ଦେଇଛି, ଭୁଲ ତ କରିଦେଇଛି ନା, ପଛକୁ ଅନେଇ ଦେଇଛି। ପଛକୁ ଅନେଇ ସମୟରେ ମା ସାଙ୍ଗେ ସାଙ୍ଗେ ତାଙ୍କ ବାଲିରେ ତାଙ୍କ ଗୋଡ଼ ଲାଖି ଦେଇଛି, ବାଲିରେ ମା ସେଠି ମା ବସୁଛନ୍ତି। ମା ବସାରିବା ପରେ ସ୍ୱୟଂ ନିଜେ ଗୋବିନ୍ଦ ଭୂତ ପଛଆଡ଼େ ଦେଖୁଛନ୍ତି, କୁଆଡ଼େ ଗଲେ ମା? ଚିତ୍କାର କରିବା ଲାଗିଛନ୍ତି, ଏ ମା, ମା, ତୁ କୁଆଡ଼େ ଗଲୁ ଲୋ? ଏ ମା, ମା, ତୁ କୁଆଡ଼େ ଗଲୁ? ମା, ମତେ କ୍ଷମା କରିଦେବୁ, ତୋ ନିୟମ ମୁଁ ମାନି ପାରୁନାହିଁ। ମା, ତୁ ମୁଁ କୋଉଠି ପାଉନି, ମୁଁ କେତେଆଡ଼େ ପଳେଇ ଆସିଲି, କିନ୍ତୁ ତୋ ପାଉରି ଶବ୍ଦ କାହିଁ ମତେ ଶୁଭା ଯାଉନି। ଏ ମା, ତୁ କୁଆଡ଼େ ଗଲୁ? ପଛକୁ ଅନେଇଲା ବେଳକୁ ମାଙ୍କ ପାଦ ସେ ବାଲିରେ ଲାଖିଛି। ମା ଏମିତି ବାଲିରେ ତାଙ୍କ ପାଦକୁ ସେ ଉଠଉଛନ୍ତି। ଉଠଉ ସାରିବା ପରେ ସଙ୍ଗେ ସଙ୍ଗେ ଯାଇ କଣ ହେଇଛି, ଗୋବିନ୍ଦ ଭୋଜ ଯାଇ ମାଙ୍କ ପାଖରେ ପହଞ୍ଚି ଦେଇଛନ୍ତି। ନା ମା, ତୋର ଏମିତି ହଠାତ୍ କଣ ହେଲା ଯେ ତୋ ପାଦ କାହିଁ ଏମିତି ବାଲିରେ ପଶିଗଲା? ନା କଣ କରିବି ରେ ପୁଅ, ତୁ ତ ଏତେ ଦୌଡ଼ ଯାଉଛୁ, ମୁଁ ଯାଉଛି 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 ଯାଉଛି, ଏମିତି ସ୍ପିଡରେ ଗଲି ଯେ ଏତେ ଦୌଡ଼ ଗଲି ସେ ବାଲିରେ ମୋ ଗୋଡ଼ ଲାଖିଗଲା ବା। ଏଇନା ମୁଁ କଣ କରିବି, ମତେ କିଛି ଆଉ ଦେଖାଯାଉନି, କଣ କରିବି? ତାପରେ ତୋତେ ତ ମୁଁ ମନା କରିଥିଲି, ତୁ ଗୋଟେ ବଡ଼ ଭୁଲ କଲୁ, ତୁ ପୁଣି ପଛକୁ ଅନେଇଲୁ। ବର୍ତ୍ତମାନ ତ ମୁଁ ଏଠି ଆଉ ରହିବି, ଆଉ ଯାଇପାରିବିନି। ତୁ ପଛକୁ ଅନେଇଲୁ ମାନେ ମୋ ବାକ୍ୟରେ ଆଉ ଟଳମଳ ହେଇପାରିବ ନାହିଁ। ମୁଁ ଏଇଠି ରହିବି ମାନେ ଏଇଠି ରହିବି, ଅନବରତ ରହିବି। ଏ ସ୍ଥାନର ନାଁ କଣ? ଗୋବିନ୍ଦ ଭୋଜକୁ ପଚାରୁଛନ୍ତି, ଏ ସ୍ଥାନର ନାଁ କଣ? ଏ ସ୍ଥାନ ନାଁ ହଉଛି ଘଟଙ୍ଗା। ନା ଘଟଗାଁଟା କୋଉ ଜିଲ୍ଲାରେ ଯାଉଛି ନା କେନ୍ଦୁଝର? ନା ମୁଁ ଆଜିଠୁ ଏଇ କେନ୍ଦୁଝର ଘଟଗାଁରେ ମୋର ଆଜିଠୁ ନିବାସ ସ୍ଥାନ। ତୁ ଏଇଠି ମୋର ଗୋଟେ ମନ୍ଦିର କରିଦେ, ଏଇଠି ସବୁ ଭକ୍ତ ଆସି ମତେ ପୂଜା କରନ୍ତୁ, ମତେ ଅର୍ଚ୍ଚନା କରନ୍ତୁ, ମତେ ବନ୍ଦନା କରନ୍ତୁ। ଯୋଉ ଭକ୍ତ ଆସି ମୋ ପାଖରେ ମାନସିକ କରିବ, ମତେ ପୂଜା କରିବ, ମୁଁ ତାକୁ କୃପା ପ୍ରଦାନ କରିବି, ବର ପ୍ରଦାନ କରିବି। ବଡ଼ ତାରଣ କର୍ତ୍ତା ମା କି
ଜୟ।
ଇଏ ହଉଛନ୍ତି ତ୍ରାଣକର୍ତ୍ତା। ସ୍ୱୟଂ ଯିଏ ଘଟଗାଁରେ ବାସ କରିଛନ୍ତି। କାହିଁକିନା ଆମେ ମଧ୍ୟ ଏଇ ଅଧମ ପ୍ରଭୁଙ୍କୁ ଏଇ ଅଧମର କୃପାରୁ ଆମେ ଘଟଗାଁରେ 3 ବର୍ଷ କାଳ ରହିଛୁ। ଘଟଗାଁରେ ଯୋଉ ସମୟରେ ମାଙ୍କର ଆଳତି ଚାଲିଥାଏ, ସେ ଆଳତିର ବାଦ୍ୟ ବୋଧଥାଏ, ମୁଁ ସେ ବାଦ୍ୟ ମାଙ୍କ କୃପାରୁ ଏଇ ଅଧମ ସେ ବାଦ୍ୟକୁ ମଧ୍ୟ ବଜେଇଛି। ଆଉ ତେବେ ସେଇଠି ଗୋଟେ କଥା କହିବାକୁ ତ ବାଦ୍ୟ ବଜେଇବା କଥା ଆମେ ଆଲୋଚନା କରୁଛୁ। ମୁଁ ମୋର ହଠାତ୍ ଯାଇକି ସେ ନନାମାନଙ୍କୁ, ନନାମାନେ ମୋ ସହିତ ଭାରି ମିଶନ୍ତି, ମତେ ଭାରି ଭଲ ପାଆନ୍ତି ମଧ୍ୟ। ନନାମାନଙ୍କୁ ମୁଁ ଯାଇ କହିବାରେ ଲାଗିଛି ଯେ ମତେ ଟିକେ ଦିଅନ୍ତୁ ସେ ବାଦ୍ୟ, ମୁଁ ଟିକେ ବାଜାରେ କେମିତି ବଜେଇବି। ଏଠୁ ସେ ନନାମାନେ ମତେ ଦେଲେ, ବାଜା ଦେଲେ, ମୁଁ ମୋର ବାଜା ବଜେଇଲି। କାହିଁକିନା ସେଠି ପ୍ରବଳ ଭିଡ଼ ସମୟରେ ଆଳତି ହୁଏ, ସେ ଜାଗାଟା ସାରା ପ୍ରବଳ ଭିଡ଼ ହେଇଥାଏ। ତଥାପି ସେତେବେଳେ ଏ ଅଧମ 3 ବର୍ଷରେ ଥିଲା। 3 ବର୍ଷରେ ତା ପୂର୍ବରୁ ମଧ୍ୟ ତବଲା ଟିକେ ଢାଉ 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 କରିକି ମଧ୍ୟ ବଜଉଥିଲି। ତବଲା ହାତ ପାଉନଥାଏ, ଖୋଳ ହାତ ପାଉନଥାଏ, ତଥାପି ଟିକେ ଏପଟୁ ଗୋଟେ ହାତ ପଶେଇଦେବି, ସେପଟୁ ଗୋଟେ ହାତ ପଶେଇଦେବି, ଏମିତି ବଜଉଥାଏ। ତାପରେ ଧୀରେ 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 ତବଲା ମଧ୍ୟ ଅଭ୍ୟାସ ହେଲା ମାଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ ହାରମୋନିୟମ ମଧ୍ୟ ଅଭ୍ୟାସ ହେଲା। ତେବେ ସେଭଳି ଭାବରେ ମାଙ୍କ କୃପା ନହେଲେ କିଛି ହେଇପାରିବ ନାହିଁ। ଆଜି ସିନା ମାଙ୍କ ମନ୍ଦିର ସ୍ଥାପନା ହେଇଯାଇଛି, ଯେ କାହା ପାଇଁ ସ୍ଥାପନା ହେଲା? ଭକ୍ତମାନଙ୍କୁ କୃପା କରିବା ପାଇଁ ଆଜି ମା ଏଠି ରୁହନ୍ତି। ଭକ୍ତମାନଙ୍କୁ ଯଦି କୃପା କରିବନି ତାହେଲେ ମା କାମ କଣ? ମା ବସିକିରି କଣ କରିବ? ମା କାମ କେବଳ ସେ ଭକ୍ତମାନଙ୍କୁ କୃପା କରିବ ନା, ନହେଲେ ମା କଣ କରିବ? ତେବେ ସେଇଥିପାଇଁ ମା ଦେବୀ ସ୍ଥାପନା ଅଛି ଏଇ ଅଞ୍ଚଳ ବା କେନ୍ଦୁପଲ୍ଲୀ ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ବର ଦେବା ପାଇଁ।
ଖଳେପଲ୍ଲୀ, ଖଳେପଲ୍ଲୀ, ଏଟା ଖଳେପଲ୍ଲୀ।
ଖଳେପଲ୍ଲୀ। ତେବେ ଏଠି ସମସ୍ତଙ୍କ ଦୁଃଖକୁ ଦୂର କରିବା ପାଇଁ, ଦୁଃଖକୁ ମୋଚନ କରିବା ପାଇଁ ମା ଏଠି ଆସିକି ରହିଲେ। ମାଙ୍କର ଏଠି ଗୋଟେ ସୁନ୍ଦର ମନ୍ଦିରକୁ ନିର୍ମାଣ କରାଗଲା। ସମସ୍ତଙ୍କ ଦୁଃଖକୁ ମା ଦୂର କରିବେ, ତାକୁ ଭକ୍ତର ସିଏ ନିୟନ୍ତ୍ରଣ, ଭକ୍ତର ଅଧୀନ ହଉଛନ୍ତି ମା। ଏଟା ଦେଖନ୍ତୁ, ଏଇ ଜଗତରେ ଏଠି ଭଗବାନଙ୍କର ମଧ୍ୟ ମାତୃଭକ୍ତି ଅଛି। ଆମେ ସିନା ମାଙ୍କ ମୂର୍ତ୍ତି କରୁନେ, ଆପଣମାନେ ଜାଣନ୍ତି ଗୋଟେ ଦିବସ ଅଛି, ପିତୃମାତୃ ଦିବସ ପାଳନ ଗୋଟେ ଦିବସ ଅଛି। ସେ ପିତୃମାତୃ ଦିବସରେ ଗୋଟେ ପିଲା କଣ କରିଛି, ତା ମାକୁ ଡାକି ଦେଇକି ନେଇଯାଇଛି ସେଠି, ମାକୁ ତାର ଗୋଟେ ନୂଆ ଶାଢ଼ୀଟେ ଦେଇ ଦେଇଛି। ଆଉ ମାକୁ ଆଣିକି ତାର ପୂଜା ଅର୍ଚ୍ଚନା କରି ତାକୁ ପୁରା ଯେମିତି ମାକୁ ପୂଜା କରିଦେ, ପୁରା ଭଗବାନଙ୍କ ଭଳିଆ ପୂଜା କରିଛି। ଗୋଟେ କର୍ତ୍ତବ୍ୟ ପଡ଼ିଛି, ଗୋଟେ କ୍ୟାମେରା ମାନଙ୍କୁ ଡାକିକି ଆଣିছে, ତୁ ଫଟୋ ଉଠା, ଚାରିଆଡ଼େ ହ୍ୱାଟ୍ସଆପ୍ ଫେସବୁକ୍ ଯେତେ ଆଡ଼େ ସବୁ ସେୟାର କରିଦେ। ଆଉ ସେ ଦିନ 10ଟାରେ ନେଇକି ପହଞ୍ଚି 3ଟା ହେଇଛି କି, ଦିନ 3ଟା ହେଇଛି କି ନାହିଁ, ସେ କହିଲା, ମା, ଏଇ ପୁରୁଣା ଲୁଗାଟା ଦେଇକି ସେ ନୂଆ ଲୁଗାଟା ମତେ ଦେଇଦେ। ମା କହିଲା, କଣ ବା ପୁଅ, କଣ ମତେ ଆଜି ଆଣିଥିଲୁ, ପୂଜା କଲୁ, ଆହୁରି ଏତେ ଅର୍ଚ୍ଚନା କଲୁ, ଏଇନା କହୁଛୁ ନୂଆ ଲୁଗାଟା ଦେଇଦେଇକି ପୁରୁଣା ଲୁଗାଟା ନେ। ନା କଣ ମୁଁ ତତେ ପୂଜା କରିବା ପାଇଁ କଣ ତତେ ମୁଁ ଏମିତି ବେଶ କରିଥିଲି? ଆଉ ସେ ସାତଶହ ସେୟାର ହବା ପାଇଁ, ଫେସବୁକ୍ ହ୍ୱାଟ୍ସଆପରେ ସେୟାର ହବା ପାଇଁ ମୁଁ ତତେ ପୂଜା କରିଥିଲି ନା, ନହେଲେ ତତେ ମୁଁ କାହିଁ ପୂଜା କରିଥାନ୍ତି?
ଆମ ଚିନ୍ତାଧାରା ହଉଛି ଆମେ କେବଳ ଫଟୋ ଉଠେଇକି ଫେସବୁକ୍ ହ୍ୱାଟ୍ସଆପରେ ଛାଡ଼ିବା, ଆମେ ସବୁ ଗଲା ମାକୁ ପୂଜା କରାହଉଛି, ଆମେ ସବୁ ୟାକୁ ସବୁ କରିବା। ତେବେ ଇଏ ପ୍ରକୃତର ଉଦ୍ଦେଶ୍ୟ ନୁହେଁ। କାହିଁକିନା ଫଟୋ ଉଠିଲେ ହେଇଯିବନି, କାହିଁକିନା ପ୍ରକୃତ ହୃଦୟରେ ହିଁ ମା ଥାଆନ୍ତି, ମନରୂପଙ୍କ ହୃଦୟ ସିଂହାସନ ହିଁ ମା ଅଟନ୍ତି। ତେବେ ତାଙ୍କୁ ଭଜିବା ଦରକାର, ତାଙ୍କୁ ବନ୍ଦିବା ଦରକାର। ଦେଖନ୍ତୁ ଭଗବାନଙ୍କର କିଭଳି ଭାବରେ ମାଙ୍କ ପ୍ରତି ଭକ୍ତି, ଭଗବାନ କେମିତି ମାକୁ ଭଲ ପାଆନ୍ତି। କାହିଁକିନା ଦେଖନ୍ତୁ, ତ୍ରେତୟା ଯୁଗର ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯୋଉ ସମୟରେ ସେ ଲଙ୍କାକୁ ଯାଇଥିଲେ, ଲକ୍ଷ୍ମଣ ସେଠି କହୁଛନ୍ତି ଯେ ପ୍ରଭୁ ଇଏ ତ ହଉଛି ଲଙ୍କାର ସୁନାର ନଗରୀ, ଏ ସ୍ଥାନ ଛାଡ଼ିକି ଆମେ କାହିଁକି ଯିବା, ଏ ତ ସୁନାର ନଗରୀ, ସେ ଅଯୋଧ୍ୟାରେ କାହିଁ ବଣ ଜଙ୍ଗଲରେ ଯାଇକି ରହିକି ଆସିବା କହିଲେ ପ୍ରଭୁ, ଏ ତ ସୁନାର ନଗରୀ, ଏଇଠି ରହିଯିବା, ଇଏ ତ ଏଇଠି ରହିଯିବା, ସୁନାର ନଗରୀ ତ ଏଇଠି ରହିଯିବା। କିନ୍ତୁ ପ୍ରଭୁ କହିଲେ ଯେ ଏଠି ଆମେ ରହିବା, ଇଏ କଣ ଆମ ଜନ୍ମସ୍ଥାନ? ଦୁନିଆରେ ଯାହା ଭୁଲୁଛୁ ଭୁଲୁ, କିନ୍ତୁ ଦୁଇଟି ଜିନିଷକୁ ମନେ ରଖିଥିବୁ, କଣ ନା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। କେବେ ମା ଆଉ ଜନ୍ମ ମାଟିକୁ କେବେ ତ ଭୁଲି ପାରିବୁ ନାହିଁ। କାରଣ ଜଗତରେ ଯଦି ଆମ ପାଇଁ ବଡ଼ ଯଦି ଜଣେ ଥାଏ, ସବୁଠୁ ବଡ଼ ଦେବତା ଯଦି ଜଣେ ଥାଏ, ସେ ହେଉଛନ୍ତି ପିତା ଏବଂ ଉଭୟ ମାତା। ପିତା ମାତା ଆମକୁ ସେ ଭଗବାନ, ତାଙ୍କୁ ହିଁ ଆମର, ତାଙ୍କ ଗର୍ଭରେ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ଔରସରୁ ହିଁ ଆମକୁ ଜନ୍ମ ଦେଇଛନ୍ତି। ତେବେ ସେ ପିତାମାତାକୁ ଭକ୍ତି କରିବା ଦରକାର, ପିତାମାତାଙ୍କୁ ଆମେ ଭାବରେ ଡାକିବା ଦରକାର, ପିତାମାତାଙ୍କର ପ୍ରତ୍ୟେକଟି କଥାକୁ ମାନିବା ଦରକାର, କର୍ତ୍ତବ୍ୟକୁ ମାନିବା ଦରକାର। ମାନି ମାନି ତାହେଲେ ଆମେ ଗୋଟେ ଅଯୋଗ୍ୟ ସନ୍ତାନ ହେଇପାରିବା, ଆମେ ଯୋଗ୍ୟ ସନ୍ତାନ ହେଇପାରିବା ନାହିଁ। କାରଣ ଦେଖନ୍ତୁ, ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ମଧ୍ୟ କହୁଛନ୍ତି ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯାହା ଭୁଲୁଛୁ ଭୁଲୁ, କିନ୍ତୁ ଜନନୀ ଆଉ ଜନ୍ମଭୂମିକୁ କେବେ ଭୁଲି ପାରିବୁ ନାହିଁ। କଳି ଯୁଗର ଦେବତା ଆରତି ଦେବତା କଳୌ ଶ୍ରୀ ପୁରୁଷୋତ୍ତମ, କଳୌ ଶ୍ରୀ ପୁରୁଷୋତ୍ତମ। ସତ୍ୟ ଯୁଗରେ ହଉଛନ୍ତି ସ୍ୱୟଂ ହରି ଭଗବାନ, ସତ୍ୟ ଯୁଗରେ ହରି, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ରାମଚନ୍ଦ୍ର ଏବଂ କଳି ଯୁଗରେ ସ୍ୱୟଂ ଜଗନ୍ନାଥ ଭଗବାନ। ଜଗନ୍ନାଥଙ୍କୁ ମାତୃଭକ୍ତିକି ଆପଣ ଦେଖନ୍ତୁ, ଏମିତି ଆମ ଭାରତ ବର୍ଷରେ ଅବତାର ମାନଙ୍କ ଭିତରୁ କୌଣସି ଦେବତା ଅଛି ଯେ ସିଏ ଗୋଟିଏ ଦିନ ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ଦେଇ ତା ମାଉସୀ ମା ଘରକୁ ଯିବ? ଏମିତି କୌଣସି ଦେବତା ଅଛି ଆପଣମାନେ ଦେଖିଛନ୍ତି? ସେ ଯେତେ ଅବତାର କଥା ଆପଣ ଆଲୋଚନା କରନ୍ତୁ, ସବୁ ଦେବତା ସେ ଯୋଉ ମନ୍ଦିରରେ ରହିବା କଥା ସେ ମନ୍ଦିରରେ ରହିବେ। କିନ୍ତୁ ଜଗନ୍ନାଥ ଭଗବାନ ତାଙ୍କର କେତେ ମାତୃଭକ୍ତି ଆପଣମାନେ ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ, ତାଙ୍କର କି ମାତୃଭକ୍ତି ଆପଣମାନେ ବିଚାର କରନ୍ତୁ। ସେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଗୋଟିଏ ଦିନ ବାହାର କରିଛନ୍ତି, ଯୋଉ ଦିନ ହଉଛି ରଥଯାତ୍ରା, ସମସ୍ତ ଭକ୍ତମାନଙ୍କୁ ସେଦିନ ସେ ଦର୍ଶନ କରିବେ। ଏଇଟା କେବଳ ଭକ୍ତମାନଙ୍କୁ ଦର୍ଶନ କରିବେ, ତା ପୂର୍ବରୁ ଗୋଟେ ପୂର୍ଣ୍ଣିମା ଅଛି, ପୁଣି ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବେ ସ୍ନାନ ପୂର୍ଣ୍ଣିମା, ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାକୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ କହନ୍ତି। କଣ କହିଲେ? ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ସେ ତା ବାହାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଗନ୍ନାଥ ଭଗବାନ କି। ଗୋଟେ ହଉଛି ସ୍ନାନ ପୂର୍ଣ୍ଣିମା, ଗୋଟେ ହଉଛି ରଥଯାତ୍ରା। ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ଦିଅନ୍ତି। ଆଉ ଗୋଟେ ଯାତ୍ରା ହଉଛି ରଥଯାତ୍ରା, ଯୋଉଠି ତାଙ୍କର ପିତୃ ମାତୃଙ୍କ ପ୍ରତି ତାଙ୍କର ଭକ୍ତି ଜାଗ୍ରତ ହୁଏ। ପିତୃମାତୃ କିଏ? ଯିଏକି ଭଗବାନଙ୍କ ମୂର୍ତ୍ତିକୁ ଗଠନ କରିଛନ୍ତି, ସିଏ ତାଙ୍କ ପିତୃମାତୃ କିଏ ମୂର୍ତ୍ତି ଗଠନ କରିଛନ୍ତି? ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା। ଏମାନେ ତାଙ୍କ ଭକ୍ତ ହେଲେ ମଧ୍ୟ ତାଙ୍କ ପିତା ମାତା। କେମିତି? ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ବୋଲ ମା ତାରିଣୀ ମୟା କି।
ଜୟ। ବିଶେଷ ଘୋଷଣା, ସନ୍ତୋଷ ବେହେରା କୁନି ପ୍ରବଚନଙ୍କ ପ୍ରବଚନରେ ମୁଗ୍ଧ ହୋଇ 10 ଟଙ୍କା, ତାରେଶ୍ୱର ପଣ୍ଡା, ପୁରୁଣା ପାଣି, ଆମର କୀର୍ତ୍ତନ ଗାୟକ, 51 ଟଙ୍କା ପ୍ରଦାନ କରିଛନ୍ତି।